ସାଙ୍ଗମାନେ, ଆଉ ଜୟ ସୀତାରାମ। ଆଉ ଆଜି ଆମର ବିଶ୍ଵକର୍ମା ପୂଜା ଯୋଗୁରୁ ମୁଁ ଆଜି ଜଲ୍ଦି ବାହାରିକି ଗାଧୋଇ ପାଧୋଇ ରେଡ଼ି ହେଇକି ମୁଁ ଚାଲିଲି ଆମର ଦୋକାନ। ପ୍ଲସ୍ ବିଶ୍ଵକର୍ମା ପୂଜା ବି ଆଜି ଟିକେ ବୁଲିବା, ଦେଖିବା କେଉଁଠି କ'ଣ ବିଶ୍ଵକର୍ମା ପୂଜା ହେଉଛି। ଆଉ ତା ପୂର୍ବରୁ ମୁଁ ଆଗ ଏମାନଙ୍କ ପାଇଁ ଦେଇଦିଏ ଖାଇବା ପାଇଁ, ତାପରେ ଯାଇ ଏପଟେ ବି ଅଛନ୍ତି। ଆସନ୍ତୁ ଦେଖିବା ମୁଁ ଖାଇବା ପକାଇଲା ପରେ କାଉମାନେ କେମିତି ଆସୁଛନ୍ତି। ତ ଫାଇନାଲି ଦେଖନ୍ତୁ କେତେ ଆସିକି ବସିଗଲେ। ଆସିକି ବସିବା ଆରମ୍ଭ କରିଦେଲେ। ଏତିକି ନୁହନ୍ତି, ଆହୁରି ଅଛନ୍ତି ଦେଖନ୍ତୁ। ଏଇଟା ଆମର ଡେଲି ରୁଟିନ୍ ସହିତ ସମାନ। ତାଙ୍କ ପାଇଁ ଖାଇବା ଥୁଆ ହୁଏ, ପାଣି ବି ମଧ୍ୟ ଥୁଆ ହୁଏ। ଦେଖନ୍ତୁ କେଉଁଠି ବସିଛନ୍ତି ସବୁ ଅନେଇକି। ମୁଁ ଦେଲେ ସେମାନେ ଖାଇବେ। ତ ମୁଁ ଦୋକାନରୁ ଆସିବା ପରେ ଟିକେ ରେଷ୍ଟ କରିଗଲି ଘରେ। ଆଉ ସନ୍ଧ୍ୟାବେଳକୁ ଭାବିଲି ଯାଇକି ଟିକେ ବିଶ୍ଵକର୍ମା ମନ୍ଦିରରେ ଆସିକି ଠାକୁରଙ୍କୁ ଦର୍ଶନ କରିବି। ଆଉ ପ୍ରବଳ ଭିଡ଼ ହେଇଥିଲା, ଭିଡ଼ ମାନେ ଗାଡ଼ି ପାର୍କିଂ ପାଇଁ ବି ଜାଗା ନଥିଲା। ତ ମୋତେ ବାଧ୍ୟ ହେଇକି you turn କରିକି ଆସିକି ଏପଟେ ଭିଡ଼ିଓ ବନେଇବାକୁ ଚାନ୍ସ ମିଳିଲା। ତ ଦେଖାଯାଉ, ଆଉ ଠାକୁରଙ୍କର ବୋଧେ ମୁଁ କିଛି ଇଏ କରିଛି କି କ'ଣ, ସେଥିପାଇଁ ଠାକୁର ଆଜି ଦର୍ଶନ ଦେଲେନି। ଆଉ ଦେଖିବା, ନହେଲେ ଯଦି ବାହାରେ ଅଲଗା କେଉଁଠି ମୁଁ ଯାଇକି ଦେଖିବି, ଦର୍ଶନ କରିବି। ଆଉ ମନ୍ଦିର ଭିତରକୁ ତ ଯାଇ ହେବନି। ଆଉ ଦେଖିବା କ'ଣ ହେଉଛି। ଦର୍ଶନ ତ ହେଇପାରିଲାନି। ଗୋଟେ ସାଙ୍ଗକୁ କଲ୍ କରିଥିଲି, ସେ ମୋତେ କହିଲା କଳିଙ୍ଗ ଷ୍ଟାଡ଼ିୟମ୍ ପାଖକୁ ଆସେ, ଦେଖା କରିବୁ ବୋଲି। ତ ମୁଁ ଆସିକି ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଅପେକ୍ଷା କରିଛି। ତାକୁ କଲ୍ କରିଥିଲି, ଫାଷ୍ଟ ଦୁଇଥର କଲ୍ ତ କରିସାରିଲାଣି, କାହିଁ ସେ ରିପ୍ଲାଏ ଦେଇନି। ଦେଖିବା ଆଉ ଥରେ କଲ୍ କରିକି ମୁଁ ତାକୁ ଡାକୁଛି, ଦେଖିବା କ'ଣ ହେଉଛି। ତ ଏବେ ଆସିକି ମୁଁ ପହଞ୍ଚିଗଲି 4 ନମ୍ବର ମାର୍କେଟ ପାଖରେ। ମୋର ଜଣେ ଦାଦାଙ୍କର ଦୋକାନ ଅଛି। ତ ସିଏ ବିଶ୍ଵକର୍ମା ଠାକୁରଙ୍କୁ ପୂଜା କରୁଥିଲେ। ତ ମୁଁ ଯାହା ହଉ, ଠାକୁର ମୋତେ ସେଠି ଦର୍ଶନ ଦେଲେନି, କିନ୍ତୁ ଏଠି ମୁଁ ଠାକୁରଙ୍କର ଦର୍ଶନ କଲି। ଆଉ ଦର୍ଶନ କଲା ପରେ ଦାଦାଙ୍କ ସହିତ ଟିକେ କଥାବାର୍ତ୍ତା ବି ହେଲି। ଆଉ କଥାବାର୍ତ୍ତା ହେଲା ପରେ ଏବେ ମନକୁ ଟିକେ ଶାନ୍ତି ମିଳିଲା। ଆଉ ଯେଉଁ କୁହନ୍ତି ନା, ମାନେ ଠାକୁର ତୁମକୁ କେଉଁ ବାଟରେ ବି ହେଲେ ତୁମକୁ ଦର୍ଶନ କରିବାକୁ, ମାନେ ତୁମକୁ ଦର୍ଶନ ଦେବେ, ଯଦି ତୁମର ସେତିକି ଶ୍ରଦ୍ଧା ଭାବ ଥିବ। ତ ଯାହା ହଉ ଦର୍ଶନ ମିଳିଗଲା। ତ ଚାଲ ଏବେ ଯିବା ଫଟାଫଟ ଭୋଗ ନେଇକି ଟିକେ ଜୁସ୍ ଫୁସ୍ ଆଡ଼େ ଟିକେ ମାଡ଼ିଯିବା। ତ ଭାଇଙ୍କର ତ ଯେଉଁ ହସ, ଭୋଗ ମିଳିଗଲା, ଭୋଗ ଦେଇଦେଲେ। ଆଉ ସେ ଭାଇ ତ ଆମର ଭୋଗ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ତଥାପି ସିଏ ଯେଉଁ କଥାଟା ପଚାରିଲି ମୁଁ, କହିଲେ, ଭାରି ହସି ହସି ପେଟ କ'ଣ ହେଇଗଲା। ଆଉ ଚାଲ ଏବେ ଯିବା ଦାଦାଙ୍କ ପାଖକୁ। ଦାଦା ପଚାରିଲେ, ଯାହା ହଉ ଭଲ ଅଛୁ କି ନାହିଁ, କ'ଣ କରୁଛୁ, ବହୁତ ଭଲ ଲାଗିଲା। ଆଉ ଚାଲ ଯିବା ଏବେ ଜୁସ୍ ଦୋକାନ ଆଡ଼େ। ତ ଫାଇନାଲି ମୁଁ ଏବେ ଜୁସ୍ ଦୋକାନରେ ପହଞ୍ଚିଗଲି। ଜୁସ୍ ଦୋକାନରେ ପହଞ୍ଚିଗଲା ପରେ ଏଇଟା ମୋ ଜୁସ୍ ରେଡ଼ି ଚାଲିଥିଲା। ମୁଁ ଫୋନ୍ କରିକି ଆଗତୁରା କହିଦେଇଥିଲି ଭାଇଙ୍କି ଯେ ଭାଇ, ମୋର ଗୋଟେ ଜୁସ୍ଟେ ରେଡ଼ି କରିଦେଇଥିବ। ତ କେଉଁ କେଉଁମାନେ ଜାଣିଛ ଏ ଭାଇମାନଙ୍କୁ ଆଉ ମୋ ଦାଦାଙ୍କୁ, ତ ପ୍ଲିଜ୍ କମେଣ୍ଟରେ କହିବ। ଆଉ ଜୁସ୍ଟା ବନିଆ ଚାଲିଛି। ବନିଆ ଚାଲିଲା ପରେ ମୋ ପାଇଁ ପ୍ୟାକିଂ ହେଇଯିବ। ତାପରେ ଘର ପାଇଁ ଟିକେ ଜୁସ୍ ନେଇକି ପଳେଇବା। ତ ଫାଇନାଲି ଜୁସ୍ ହେଇଯିବା ଉପରେ ହେଲାଣି। ଆଉ ଭାଇ ତ ଆମର ଜାଣିଛନ୍ତି, ମୋ ଘର ପାଇଁ ମୁଁ ଜୁସ୍ ନେଲେ ମୋ ବାବାଙ୍କ ପାଇଁ କ'ଣ କେମିତି ହୁଏ, କ'ଣ କେତେ ମାତ୍ରାରେ କ'ଣ ପଡ଼େ, ବରଫ ପଡ଼େ କି ନାହିଁ, ସିଏ ଅଟୋମେଟିକାଲି ଆଉ କହିବାକୁ ପଡ଼େନି, ସିଏ ତାଙ୍କର ସବୁ ବନେଇ ବାନେଇକି ଦେଇଦିଅନ୍ତି। ଆଉ ଯେଉଁମାନେ ବି ଜାଣିଛନ୍ତି ଭାଇଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଦେଖିବା କେତେ ଜଣ କମେଣ୍ଟ କରୁଛନ୍ତି ଆଉ ଭାଇଙ୍କୁ କେତେ ଜଣ ଚିହ୍ନିଛନ୍ତି। ଆସିକି ଆମ ଘର ପାଖାପାଖି ପହଞ୍ଚିଗଲାଣି। ମାର୍କେଟିଂ ବି ସରିଗଲା ଆଉ ଭୋଗ ବି ମିଳିଛି ଆଜି। ଭୋଗ ବି ଖାଇଦେଇକି ତାପରେ ଆରାମସେ ଇଏ କରିବା। ଆଉ ଠିକ୍ ଅଛି, ପୁଣି ଦେଖାହେବ କାଲି କିଛି ନୂଆ ଭିଡ଼ିଓରେ ଆଉ ନୂଆ ପ୍ଲେସ୍ରେ ଆଉ କିଛି ନୂଆ ଲୋକଙ୍କ ସହିତ। ଧନ୍ୟବାଦ।